ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ତିନୋଟି ବଡ଼ ଘୋଷଣା। ଏହି ସପ୍ତାହରେ ମିଳିବ ସୁଭଦ୍ରାର ନୂଆ କିସ୍ତି ଟଙ୍କା। କାହାକୁ ମିଳିବ 5000, କାହାକୁ ମିଳିବ 10,000 ତ କାହାକୁ ମିଳିବ 15,000 ଟଙ୍କା। ଜାଣନ୍ତୁ କାହାକୁ ମିଳିବ କେତେ। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏହି ସପ୍ତାହରେ ଆସିବ ଖାତାକୁ ଟଙ୍କା। ସରିଯାଇଛି ସୁଭଦ୍ରା ଯୋଜନାର ରିଭ୍ୟୁ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ 4,57,681 ଜଣଙ୍କୁ ଏହି ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାରେ 5000, 10,000 ଏବଂ 15,000 ଟଙ୍କା। ସେମାନଙ୍କ ମଧ୍ୟରୁ ଏବେ 1,87,358 ଜଣ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି, ନଭେମ୍ବର 30 ସୁଦ୍ଧା ନୂଆରେ ଆବେଦନ କରିଛନ୍ତି। ଏଥିରେ କଲେଜ ଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା ଏବଂ ଏହା ନୂତନ ଆବେଦନ କରିଥିବା ହିତାଧିକାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ରହିବ। ଏହାପରେ ଯେଉଁମାନେ ବିଭିନ୍ନ ଅଭିଯୋଗ କରିଥିଲେ, ପାଇନାହାନ୍ତି ସୁଭଦ୍ରା ଯୋଜନାରୁ ଟଙ୍କା, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଯିଏ ପ୍ରଥମ କିସ୍ତି 5000 ଟଙ୍କା ପାଇଛନ୍ତି, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ମିଳିବ 10,000 ଟଙ୍କା। ଯିଏ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, ତାଙ୍କୁ ମିଳିବ 5000 ଟଙ୍କା ଏବଂ ଯିଏ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତାଙ୍କୁ ମିଳିବ ଏକାଥରକେ 15,000 ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ବନ୍ଦ ହୋଇଯାଇଥିଲା, ବିଭିନ୍ନ ଅଭିଯୋଗ କରୁଥିଲେ, ସେହିଭଳି 24,018 ଜଣଙ୍କୁ ମିଳିବ 15,000 ଟଙ୍କା ଏବଂ ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେହିଭଳି 2,55,265 ଯାହା ଯାଇଥିଲା ସର୍ଭେ ପାଇଁ, ସେ ସମସ୍ତ ସର୍ଭେର ରିପୋର୍ଟ ଅନୁସାରେ 4,57,681 ଜଣଙ୍କୁ ଏହି ସପ୍ତାହରେ ମିଳିବ ସୁଭଦ୍ରାର ଟଙ୍କା। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଦିଆଯିବ ସୁଭଦ୍ରା ହିତାଧିକାରୀମାନଙ୍କୁ। ଯଦି ଆପଣଙ୍କୁ ମିଳିନି ସୁଭଦ୍ରା ଟଙ୍କା ଏବଂ କରିଥିଲେ ଅଭିଯୋଗ, ଏବେ ଯୋଗ୍ୟ ଅଛନ୍ତି, ତାହେଲେ ପାଇପାରିବେ ଏକା ସହ ତିନୋଟି କିସ୍ତିର ଟଙ୍କା, 15,000 ଟଙ୍କା। ଘୋଷଣା କଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସପ୍ତାହରେ ମିଳିବ ସୁଭଦ୍ରାର ଆଗାମୀ କିସ୍ତି ଟଙ୍କା। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ଡିବିଟି ଏନେବଲ୍ ହୋଇନାହିଁ, ସେମାନଙ୍କୁ ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଯାଞ୍ଚ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କ ଖାତାକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କିମ୍ବା ଡିବିଟି ଏନେବଲ୍ କରାନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଏହି ସପ୍ତାହରେ ଆସିବ ସୁଭଦ୍ରା ଟଙ୍କା। ସୋମବାର ସୁଦ୍ଧା ଆସିପାରେ ସୁଭଦ୍ରା ଟଙ୍କା, କହିଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଓ ତୃତୀୟ କିସ୍ତିରେ 5000 ଟଙ୍କା। ଆଗକୁ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା 5000 ଟଙ୍କା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,83,755 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 3,99,357 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା। ମିଳିଲାନି କୌଣସି ପ୍ରକାରର ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ସୁଭଦ୍ରା ଯୋଜନାରୁ ନାମ କଟିବ ଏବଂ ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣଙ୍କୁ 60 ବର୍ଷ ହୋଇଯାଇଛି, ତାହେଲେ ଆପଣ ପାଇବେନି ସୁଭଦ୍ରା ଟଙ୍କା। ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାରୁ ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। 15,984 ଜଣ ହିତାଧିକାରୀ ବାଦ ପଡ଼ିଛନ୍ତି, 1805 ଜଣ ସେଥିମଧ୍ୟରୁ ଜୀବିତ, 35,035 ଜଣ ଗାଡ଼ି କିଣି ବାଦ ପଡ଼ିଛନ୍ତି ଯୋଜନାରୁ। ଯଦି ଆପଣ ବି ଚାରିଚକିଆ ଯାନ କିଣୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଏଥିସହ ଯଦି ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ ରଖିଲେ ମଧ୍ୟ କଟିବ ନାମ। 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ଏବଂ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଲେ ସୁଭଦ୍ରା ଯୋଜନାରୁ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରାରୁ ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆପଣ ନିଜର ଆବେଦନ ସ୍ଥିତିକୁ ଦେଖିପାରିବେ। ଆପଣ ନିଜର ଆଧାର ନମ୍ବର ଦେବେ ଏବଂ ଆଧାର କାର୍ଡ଼ର ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବର ଗୋଟିଏ OTP ଆସିବ। OTP ଦେଇ ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ଉପରେ ଟିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଆପଣଙ୍କର ଆବେଦନ ସ୍ଥିତି ଆସିଯିବ ଏବଂ କିଛି ଯଦି ତ୍ରୁଟି ଥିବ, ଆପଣ ଯାଞ୍ଚ କରିପାରିବେ। ଏଥିସହ ଯେଉଁମାନଙ୍କୁ ଆସିନି ଟଙ୍କା ଏବଂ ଏବେ ପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ତାହେଲେ ଅଭିଯୋଗ କରନ୍ତୁ। ଆପଣମାନଙ୍କ ଯାହା ବି ଅସୁବିଧା ରହିଛି ଏବଂ ଯେଉଁ କାରଣରୁ ଆପଣଙ୍କୁ ଆସିନି ଟଙ୍କା, ସରକାରୀ ଅଧିକାରୀମାନେ ଆପଣଙ୍କ ଅଭିଯୋଗକୁ ଯାଞ୍ଚ କରିବେ ଏବଂ ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ ଟଙ୍କା। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍। ଏହି ସପ୍ତାହରେ ଆସିବ ସୁଭଦ୍ରା ଟଙ୍କା। ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, କଟିଯାଇଥିଲା, ସେମାନଙ୍କୁ ମିଳିବ ଟଙ୍କା।
ଏବଂ ଯେଉଁମାନେ ଏଥର ନୂଆ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ 21 ବର୍ଷ ହୋଇଛି, ସେମାନଙ୍କୁ ମିଳିବ ଟଙ୍କା। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହିଛି, କମେଣ୍ଟ କରି ପଚାରନ୍ତୁ। ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଯାହା ବି ଅପଡେଟ୍ ଆସିବ, ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।